ପରିଚୟ ସାର୍?
ଅଶୋକ ଖାଇଗରିଆ।
ଆଉ ଆପଣ ଏଇଟା କେଉଁ ଏରିଆ, ଅଞ୍ଚଳ ଇଏ କ'ଣ?
ଯଦୁପୁର ଗାଁ।
ଯୋଧପୁର ଗାଁ, ଓଡ଼ିଶା।
ଓଡ଼ିଶାର ନୂଆଗାଁ ଜିପି, ଆଠମଲ୍ଲିକ ସବ୍ ଡିଭିଜନ, ଅନୁଗୁଳ ଜିଲ୍ଲା ଆଉ।
ଆଜ୍ଞା। ଏ ଯେଉଁ ଆପଣ ଲଗେଇଛନ୍ତି, ପନିପରିବା ଚାଷ କରିଛନ୍ତି, ଇଏ କେଉଁ ଫସଲ ଲଗେଇଛନ୍ତି?
ଏଇଟା ଭେରାଇଟି ନାଁ ହେଲା କ୍ୟାଣ୍ଡିଡ୍ ଚାର୍ମ।
କ୍ୟାଣ୍ଡିଡ୍ ଚାର୍ମ ଫୁଲକୋବି।
ହୁଁ।
ଫୁଲକୋବି। ଆପଣ ଏଇ କ୍ଷେତବାଡ଼ି ପାଖାପାଖି କେତେ ବର୍ଷ ହେଲାଣି?
20 ବର୍ଷ ହେଲାଣି ଚାଷ କରି ଆସୁଛି।
20 ବର୍ଷ ହେଲାଣି ପାଖାପାଖି ତ ଆପଣ ଏଇ ଚାଷ କରି ଆସୁଛନ୍ତି। ତ ଆପଣ ୟା ପୂର୍ବରୁ ଯେଉଁ କହିଲେ 20 ବର୍ଷ ଚାଷ କରୁଛନ୍ତି, ତା ଅପେକ୍ଷା ଆଉ ଏବେର ଚାଷରେ ଆପଣ କ'ଣ ଫରକ ଦେଖୁଛନ୍ତି?
ଆଗରୁ ଆମେ ସବୁ କେମିକାଲ ପକେଇକି କରୁଥିଲୁ। ଆଉ ଏ ବର୍ଷ ହରିତ ସଞ୍ଜୀବନୀ RCM କମ୍ପାନୀର ଯେଉଁ ୟୁଜ୍ କରିଛୁ, ତା ଫଳରେ କୋବିଟା ଭଲ ଦେଖାଯାଉଛି, ଗ୍ରାହକ ଭଲ ନେଉଛନ୍ତି, ମାର୍କେଟ ବି ଶୋ ହେଉଛି। ଆଉ ୱେଟ୍ ବି ରହୁଛି, ଗ୍ଲେଜ୍ ରହୁଛି, ବେଶୀ ଦିନ ରହିଲେ ବି ବଗିଚାରେ ନଷ୍ଟ ହେଉନି। ଆଉ ଟେଷ୍ଟ ବି ଭଲ ଆସୁଛି।
ଆଜ୍ଞା, ଚାଲନ୍ତୁ ଦେଖିବା ଏବେ କୋବିର ଆକ୍ଚୁଆଲି ଆମର ସାଇଜ୍ କେମିତି କେମିତି ଆସୁଛି। ଆସନ୍ତୁ, ଏଇଠି ଦେଖନ୍ତୁ ଗୋଟେ କୋବି, ଆଉ ଗୋଟେ ଆହୁରି ବି କୋବି ଅଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ପୁରା ପୁରା ଭଲ ଭାବରେ ବାନ୍ଧିଛି, ଚାରିଆଡ଼ୁ ପ୍ୟାକ୍ ପ୍ୟାକ୍ ହେଇ ଭଲ ଭାବରେ ବାନ୍ଧିଛି ଏବଂ ବହୁତ ବଡ଼ ଆକାରରେ ଇଏ ଆସିଛି। ଇଏ ତଥାପି ଲଗଭଗ କେତେ ଓଜନର ହେବ?
3 କିଲୋ।
ଲଗଭଗ 3 କିଲୋ ଓଜନର ଇଏ ହେବ। ଆହୁରି ଏମିତି ବହୁତ ଗୁଡ଼ାଏ ଜାଗା ଅଛି। ପାଖାପାଖି ଆପଣ କେତେ ଖଣ୍ଡେ ଲଗେଇଛନ୍ତି କୋବି?
କୋବି 1000 ଲଗେଇଛି ଗଛ।
1000 ପାଖାପାଖି ଲଗେଇଛନ୍ତି। ଆଉ ଯେମିତିକି ଆପଣ ଶୁଣିଲେ, ତାପରେ ମୁଁ ଆଡ଼େ କରିବ, ଯେମିତିକି ଆପଣ ଶୁଣିଲେ ଯେ କୃଷକ ଭାଇ ଆମର ଆଗ ଅପେକ୍ଷା ଏବେ ଫସଲରେ ବହୁତ ବଢ଼ିଆ ରେଜଲ୍ଟ ପାଇଛନ୍ତି। ଆଉ ୟାକୁ ଆମେ ଭରସା କରିପାରିବା ଏଇ ସାର ଉପରେ। ଆପଣ ୟାକୁ ଆଗକୁ ବି ୟୁଜ୍ କରିପାରିବେ?
ନିଶ୍ଚୟ।
ନିଶ୍ଚିତ ଭାବରେ। ଆପଣ ଯେମିତି ଦେଖିଲେ ଯେ ରେଜଲ୍ଟ ବହୁତ ବଢ଼ିଆ ଅଛି, ସାର ଉପରେ କୃଷକ ଭାଇମାନେ ଆମର ଭରସା କରିପାରୁଛନ୍ତି। ତ ଡେଫିନେଟଲି ଇଏ ବହୁତ ବଢ଼ିଆ ସାର ହିସାବରେ ଆମେ କାର୍ଯ୍ୟରେ ୟାକୁ ନେଇପାରିବା, JRC।